ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଗୀତା ମେ ପରମା ବିଦ୍ୟା, ବ୍ରହ୍ମରୂପା ନ ସଂଶୟ, ଅର୍ଦ୍ଧମାତ୍ରା କ୍ଷରା ନିତ୍ୟା ସା ନିର୍ବାଚ୍ୟ ପଦାତ୍ମିକା। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ପିତା କହିଲେ କେବଳ ନିମ୍ବ ପିତା, କଲରା ପିତା ନୁହେଁ। ପିତା କହିଲେ ଆମ ଜନ୍ମଦାତା ପିତାଶ୍ରୀ, ମାତାଶ୍ରୀ। ପିତା କହିଲେ ଜଗତ ପିତା, ଯାହାଙ୍କୁ ଆମେ ଜଗନ୍ନାଥ ବୋଲି ସମ୍ବୋଧନ କରୁ। ଜଗନ୍ନାଥ ହିଁ ପିତା, ଜଗନ୍ନାଥ ହିଁ ନାଥ, ଜଗନ୍ନାଥ ହିଁ ସ୍ୱାମୀ। ଜଗନ୍ନାଥଙ୍କର ମନ୍ଦିର ହେଉଛି ଏଇ ଜୀବନ। ଏଇ ମନ୍ଦିର ଭିତରେ, ଜୀବନ ମନ୍ଦିର ଭିତରେ ହୃଦୟ ହେଉଛି ତାଙ୍କର ସିଂହାସନ। ଏଇ ହୃଦୟରେ ସେ ଯେପର୍ଯ୍ୟନ୍ତ ଥାଆନ୍ତି, ସେ ପର୍ଯ୍ୟନ୍ତ ଆମେ ଜୀବନ୍ତ। ଯେତେବେଳେ ସେ ଚାଲିଯାଆନ୍ତି, ସେତେବେଳେ ଆମେ ମୃତ। ଏଇ ଜୀବନ ମନ୍ଦିରର ପୂଜାରୀ ବା ସେବକ କିଏ? ପ୍ରଥମ ସେବକ ହେଉଛନ୍ତି ନିଶ୍ୱାସ ବା ପବନ। ପବନ ହେଉଛନ୍ତି ତାଙ୍କର ପ୍ରଥମ ସେବକ। ଜୀବନର ଅନ୍ୟ ଏକ ପୂଜାରୀ ହେଉଛନ୍ତି ବା ସେବକ ହେଉଛନ୍ତି ଜଳ। ଜଳ କହିଲେ ଆମ ଶରୀର ଭିତରେ ପ୍ରବାହିତ ହେଉଥିବା ରକ୍ତ, ଅଶ୍ରୁ, ଝାଳ, ପରିସ୍ରା, ଏସବୁ ହେଉଛନ୍ତି ଜଳ। ଏମାନେ ହେଉଛନ୍ତି ସେବକ। ଆଉ ଜଣେ ସେବକଙ୍କର ନାମ ହେଉଛି ଅଗ୍ନି। ଆମ ପାକସ୍ଥଳୀ ଭିତରେ ଜଠରାଗ୍ନି, ଏ ଖାଦ୍ୟକୁ ହଜମ କରେ। ଭାତ, ଡାଲି, ତରକାରୀ, ରୁଟି ଯେଉଁ ଅଗ୍ନି ଆମକୁ ସିଝାଏ, ସିଦ୍ଧ କରେ, ସେ ହେଉଛନ୍ତି ସେବକ। ସୂର୍ଯ୍ୟ ହେଉଛନ୍ତି ଅଗ୍ନିଙ୍କର ପ୍ରତୀକ, ଚନ୍ଦ୍ର ହେଉଛନ୍ତି ଅଗ୍ନିଙ୍କର ପ୍ରତୀକ। ତେଣୁ ସେମାନେ ମଧ୍ୟ ସେବକ। ସେଇଭଳି ଭାବରେ ମାଟି, ବସୁଧା, ଇଏ ବସୁଧା ହେଉଛନ୍ତି ମା ଏବଂ ସେବିକା। ପୃଥିବୀ ବିନା ଆମେ କେହି ବଞ୍ଚି ପାରିବା ନାହିଁ। Life is the real temple of society, real temple of earth. ଏଥିପାଇଁ ଆମକୁ ବୁଝିବାକୁ ପଡ଼ିବ ଜଗନ୍ନାଥଙ୍କ ଦର୍ଶନ କେତେ ସୁନ୍ଦର। ଜଗନ୍ନାଥ ହିଁ ସନାତନ। ସ କହିଲେ ସତ୍।
ସଂଯମ, ସତ ସଂକଳ୍ପ, ସତସଙ୍ଗ, ଟ୍ରୁଥ is ଗଡ୍। ଜ ଏ ସ ନା ନା କହିଲେ every name of everybody, ପ୍ରତ୍ୟେକ ନାମ ହିଁ ତାଙ୍କରି ନାମ। ବୃକ୍ଷ, ତରୁ, ତୃଣ, ଲତା, ମଣିଷ, ପଶୁ, ପକ୍ଷୀ, ତା ସହିତ ଈଶ୍ୱରଙ୍କର ନାମ। ସ ନା ତ କହିଲେ ତତ୍ତ୍ୱ। ତତ୍ତ୍ୱ କ'ଣ? ଆମେ ମଣିଷ, ଆମେ କାହିଁକି ଜନ୍ମ ହେଇଛୁ, ଆମର କର୍ତ୍ତବ୍ୟ କ'ଣ? ଜିଷ୍ଟ ଅଫ୍ ଆଇଡ଼ିଓଲୋଜି, ଇଏ ହେଉଛି ତତ୍ତ୍ୱ। ନ କହିଲେ ପୃଥିବୀଙ୍କୁ ନମସ୍କାର କର, ପିତାମାତାଙ୍କୁ ନମସ୍କାର କର, ସୂର୍ଯ୍ୟ ଚନ୍ଦ୍ରଙ୍କୁ ନମସ୍କାର କର, ଅଗ୍ନିଙ୍କୁ ନମସ୍କାର କର, ପବନଙ୍କୁ ନମସ୍କାର କର, ଗୁରୁ ଗୁରୁଜନଙ୍କୁ ନମସ୍କାର କର। ତୁମେ ଜ୍ଞାନୀ ହୁଅ, ବିଜ୍ଞାନୀ ହୁଅ, ଯେତେ ବଡ଼ ପଣ୍ଡିତ ହୁଅ, ନମ୍ରତା ଗୁଣକୁ ରଖ। ନମ୍ରତା ହିଁ ପ୍ରକୃତରେ ସନାତନ। ଅହଙ୍କାର ବା ଆରୋଗେନ୍ସ ତାକୁ ଦୂର କର। ଜଗନ୍ନାଥ କହିଲେ ଆତ୍ମା, ବଳଦେବ କହିଲେ ଆମ ଶରୀର, ମନ, ଧନର ବଳ ଏବଂ ସୁଭଦ୍ରା କହିଲେ ଆମ ମସ୍ତିଷ୍କ, ଯେଉଁଠି ଭଦ୍ରୋଚିତ ବ୍ୟବହାର, ଭଲ କଥା, ଭଲ ଚିନ୍ତା ରହିଛି, ସେଇଟା ତାହା ହେଉଛି ସୁଭଦ୍ରାଙ୍କର ଚକ୍ର ବା ମସ୍ତିଷ୍କ। Brain is root of all. Sudarshan କହିଲେ ଏହି ସୁନ୍ଦର ବିଶ୍ୱ, ସୁନ୍ଦର କହିଲେ ଆମ ସୁନ୍ଦର ଦେଶ, ସୁନ୍ଦର କହିଲେ ଆମ ସୁନ୍ଦର ପରିବାର, ସୁନ୍ଦର କହିଲେ ଆମ ସୁନ୍ଦର ଜୀବନ। ଚରିତ୍ରବାନ ମଣିଷ, ପାହାଡ଼, ପର୍ବତ, ନଦ ନଦୀ, ଜଙ୍ଗଲ, ଝରଣା ସବୁ ହିଁ ସୁନ୍ଦର। ସେଇଭଳି ଭାବରେ ସ ନା ତ ନ ଜ ଜନାର୍ଦ୍ଦନ, ଯେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ଭୋଜନ ଦିଅନ୍ତି। ନା ଏ ଗ ଗତି ବା ଆମମାନଙ୍କର କର୍ମ, ନା ଭଗବାନଙ୍କର ନାମ, ଯେକୌଣସି ନାମ ସବୁ ତାଙ୍କରି ନାମ। ଥ କହିଲେ ଯୋଗ, ତପସ୍ୟା, ସନ୍ଧ୍ୟା, ପ୍ରାର୍ଥନା ଇତ୍ୟାଦି। ଆସନ୍ତୁ ଆମେ ପ୍ରତ୍ୟେକ ଦିନ ସେହି ସର୍ବଶକ୍ତିମାନ ଈଶ୍ୱରଙ୍କ ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ, ଧର୍ମ ସମ୍ପର୍କରେ ଆମେ କିଛି ବୁଝିବା, ପଢ଼ିବା ଏବଂ ଶୁଣିବା। ବୁଝୁ ନ ବୁଝୁ ଖା, ଏ ପଢ଼ ଗୀତା, ଋତୁ ନ ଋତୁ ଖା ତୁ ପିତା। ପୁଣି ଥରେ ଶୁଭେଚ୍ଛା ଦେଇ ରହୁଛି ଏବଂ ମୋର ଗୁରୁଦେବଙ୍କ ପାଦପଦ୍ମରେ ମୋର ଇଷ୍ଟଦେବ ଅନନ୍ତ, ଅନନ୍ତ ହେଉଛନ୍ତି ଜଗନ୍ନାଥଙ୍କର ନାମ, ଅନନ୍ତଙ୍କ ପାଦରେ ବିଶ୍ୱର ପ୍ରତ୍ୟେକ ଦେଶର ନାଗରିକଙ୍କ ପାଇଁ, ସଂସ୍କୃତି ପାଇଁ, ସବୁ ଧର୍ମର ଧାର୍ମିକ ଲୋକମାନଙ୍କ ପାଇଁ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।